ସୁରକ୍ଷିତ ରହିଛି ହୀରାକୁଦ। ବନ୍ୟା ବେଳେ ବି ଡ୍ୟାମ୍କୁ ବିପଦ ନାହିଁ। ହୀରାକୁଦ ଡ୍ୟାମ୍ର ଚାଲିଛି ସିଲ୍ଟ ଡିପୋଜିଟ୍ ସର୍ଭେ। ଡ୍ୟାମ୍ର କେଉଁ ପଟେ କେତେ ପରିମାଣର ପଟୁ ଜମା ହୋଇଛି, ସେ ନେଇ ସର୍ଭେ କରାଯାଉଛି। ସର୍ଭେ ଦ୍ୱାରା ଡ୍ୟାମ୍ର ଜଳଧାରଣ କ୍ଷମତା କେତେ କମିଛି, ସେ ନେଇ ସ୍ପଷ୍ଟ ହେବ ବୋଲି କହିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ହୀରାକୁଦ ଡ୍ୟାମ୍ରେ 630 ଫୁଟ ଜଳ ପର୍ଯ୍ୟାୟକ୍ରମେ ରହିପାରିବ। 2003 ଓ 2011 ମସିହାରେ ଯଥାକ୍ରମେ 628 ଓ 629 ଫୁଟ ଜଳ ସଂରକ୍ଷଣ ରଖାଯାଇଛି। ଡ୍ୟାମ୍ରେ 630 ଫୁଟ ଜଳ ସଂରକ୍ଷଣ ବି କରାଯାଇଛି। ଏଥର 10 ବର୍ଷ ପରେ ଡ୍ୟାମ୍ରେ 627 ଫୁଟ ଜଳ ସଂରକ୍ଷଣ କରାଯାଇଥିଲା। ଏଥିରେ କୌଣସି ଅସୁବିଧା ନାହିଁ। ସ୍ୱତନ୍ତ୍ର କମିଟି ଗଠନ କରି ଡ୍ୟାମ୍ ସୁରକ୍ଷା ଉପରେ ବିଶେଷ ଦୃଷ୍ଟି ଦିଆଯାଇଛି।
2003 ହେଲା, 2011 ହେଲା, ଏଥିରେ ଆମେ 629, 628 ପର୍ଯ୍ୟନ୍ତ ବି ଯାଇଛେ। ଫ୍ଲଡ଼୍ ମଡରେସନ୍ ପାଇଁ ଦରକାର ପଡ଼ିଲେ ବି ଆମେ ରଖିପାରିବା। ଆମର ଷ୍ଟଡି ଚାଲିଛି, କେତେ ତାର ଡିପୋଜିଟ୍ ହେଇଛି, କ'ଣ ହେଇଛି, ତା ବିଷୟରେ ବି ଷ୍ଟଡି ଚାଲିଛି। ଯେ କେତେ ପୋତି ହେଲାଣି କ'ଣ, ତାପରେ ଆମର ଷ୍ଟଡି ବି ଚାଲିଛି। ଆମର safety wing, dam safety wing ଅଛି, ଆମର ଗୋଟେ କମିଟି ଅଛି, ସମସ୍ତେ ଦେଖୁଛନ୍ତି। ତା ପାଇଁ ବି ଆମେ ସତର୍କ ଅଛୁ, ଯାହା ଷ୍ଟେପ୍ ନେବା କଥା ନିଆଯାଉଛି।
ବନ୍ୟାଜଳ ନିୟନ୍ତ୍ରଣରେ ହୀରାକୁଦ ଡ୍ୟାମ୍ର ରହିଛି ପ୍ରମୁଖ ଭୂମିକା। 50 ବର୍ଷ ଧରି ବନ୍ୟାଜଳର ସୁପରିଚାଳନା କରାଯାଉଛି। ଏଥର ମଧ୍ୟ ବନ୍ୟାକୁ ସଠିକ୍ ଭାବେ ପରିଚାଳନା କରାଯାଇଛି। ଏଥିସହ ଅତିରିକ୍ତ ଭାବେ ହୀରାକୁଦର ବାମପଟେ ଜଳ ନିଷ୍କାସନ ପଥ କରାଯାଉଛି। ତେଣୁ ହୀରାକୁଦ ଡ୍ୟାମ୍ ପାଇଁ କୌଣସି ବିପଦ ନାହିଁ ବୋଲି ବିଶେଷଜ୍ଞ କହିଛନ୍ତି। ରାଜ୍ୟ ସରକାର ହୀରାକୁଦ ଡ୍ୟାମ୍ ପାଇଁ ଯେଉଁ ସର୍ଭେ କରୁଛନ୍ତି, ତାହା ଭଲ ପଦକ୍ଷେପ।
ବନ୍ଧର ଯାହାକୁ କହନ୍ତି ଫୁଲ୍ ରିଜର୍ଭର ଲେଭେଲ୍ ଆଉ ମ୍ୟାକ୍ସିମମ୍ ୱାଟର ଲେଭେଲ୍ ହେଉଛି 630 ଫୁଟ। କ୍ୟାଚମେଣ୍ଟ ଏରିଆ ଟ୍ରିଟମେଣ୍ଟ, ଅର୍ଥାତ୍ କ୍ୟାଚମେଣ୍ଟ ଏରିଆରେ ଯେଉଁଠି ସିଲ୍ଟ ବେଶୀ ଆସୁଛି, ତାକୁ ସ୍ଲୋପ୍ ପ୍ରୋଟେକ୍ସନ୍ ପାଇଁ ବନ୍ଦୋବସ୍ତ କରିବା, ଆଫରେଷ୍ଟେସନ୍ କରିବା, ଏସବୁ ଗୁଡ଼ିକ ଗୁଡ଼ାଏ ଜିନିଷ ସେଥିରେ କରାହେଉଛି। ସେଥିରୁ ସିଲ୍ଟେସନ୍ ଗ୍ରାଜୁଆଲି କମିବ। ନିଜସ୍ୱ ଆନାଲିସିସ୍ ଅନୁସାରେ ସେମାନେ ଗୋଟେ ଆଡ଼ିସନାଲ୍ ସ୍ପିଲୱେ ଲେଫ୍ଟ ଡାଇକ୍ରେ କରିବେ ବୋଲି ଡିସାଇଡ଼୍ କରିଛନ୍ତି ଆଉ ଏଇଟା ଖୁବ୍ ଭଲ ପଦକ୍ଷେପ।
ହୀରାକୁଦ ଡ୍ୟାମ୍ରେ ପଟୁ ଜମିବା ସମସ୍ୟା ନେଇ ଅନେକ ସମୟରେ ପ୍ରଶ୍ନ ଉଠିଛି। ହେଲେ ଏହା ଏକ ସ୍ୱାଭାବିକ ପ୍ରକ୍ରିୟା ବୋଲି ଜଳସମ୍ପଦ ବିଭାଗ ଓ ବିଶେଷଜ୍ଞ କହିଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ବସନ୍ତଙ୍କ ସହିତ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।